ଢେ଼ଙ୍କାନାଳ ଜିଲ୍ଲା ହିନ୍ଦେ!ଳ ବ୍ଲକ କନ୍ତିମିଲ ପଞ୍ଚାୟତ ଗୁହାରଗୁଡ଼ି ଠାରେ ବହୁ ବର୍ଷ ଧରି ସପ୍ତାଙ୍ଗ ବ୍ରତ ଅନୁଷ୍ଠିତ ହେଉଅଛି। ଏଥିରେ ବହୁ ଦୂର ଦୂରାନ୍ତରରୁ ବ୍ରତଧାରୀମାନେ ବହୁ ସଂଖ୍ୟାରେ ଯୋଗଦେଇ ବ୍ରତ ପାଳନ କରୁଛନ୍ତି। ଏଠାରେ ପ୍ରତିଦିନ ବ୍ରତଧାରୀଙ୍କ ବ୍ୟତୀତ 4ରୁ 5 ହଜାରରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ଏହି ବ୍ରତ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ସପ୍ତମ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ପୂଜକ ପବିତ୍ର ମୋହନ ନାଥ ପ୍ରତ୍ୟହ ପୂଜାର୍ଚ୍ଚନା କରି ମଙ୍ଗଳ ଆରତୀ କରିଥାନ୍ତି। ସୂର୍ଯ୍ୟ ପୂଜା ପରେ ପ୍ରତିଦିନ ଅନ୍ନପ୍ରସାଦ ଲାଗି କରାଯାଏ। ବାବାଙ୍କର ବହୁ ମାହାତ୍ମ୍ୟ ଥିବାରୁ ମାନସିକଧାରୀଙ୍କ ମନସ୍କାମନା ପୂରଣ ଯୋଗୁଁ ବର୍ଷକୁ ବର୍ଷ ମାନସିକଧାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ବ୍ରତ ସଙ୍ଗେ ସଙ୍ଗେ ମନ୍ଦିରର ବେଢ଼ାରେ ଦୋକାନ ବଜାରର ପସରା ଖୋଲାଯାଇଛି। ସେଥିରୁ ପିଲାମାନେ କିଣାବିକାର ମଜା ନେଉଛନ୍ତି। ଏଥି ସହିତ ମନ୍ଦିରର ବହୁ ସମସ୍ୟା ମଧ୍ୟ ଘେରି ରହିଛି, ଯାହାକି ସଭାପତି ମଧୁସୂଦନ ଦେହୁରୀ, ସମ୍ପାଦକ ଦିଲୀପ ନାୟକ ସମସ୍ୟାର ସମାଧାନ ନିମନ୍ତେ ସରକାର ଓ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଜ୍ଞା, ମୋ ଘର ହେଉଛି କନ୍ତିମିଲି ଗାଁରେ ଏବଂ ମୁଁ ଗାଁର ସଭାପତି ଦାୟିତ୍ୱ ନେଇଛି। ଏବଂ ଏଇ କନ୍ତିମିଲି ଗାଁର ଏଇ ଯେଉଁ ଅଛି ଜଟିଆ ମନ୍ଦିର ଅଛି, ସେଇଟା ହେଉଛି ପ୍ରକୃତରେ ଭାଗବତ ଗୋସାଇଙ୍କର। ଏବଂ ଏଠି ଗମନାଗମନର ଟିକେ ଅସୁବିଧା ଅଛି ଏବଂ ଏଠି ପ୍ରାୟ ପ୍ରତିଦିନ ପ୍ରାୟ 1000 2000 ଲୋକ ପ୍ରାୟ ଜମା ହେଉଛନ୍ତି।
22/4/2018 ତାରିଖରେ ଅଚାନକ ମୋର ହାର୍ଟ ଚୋକ୍ ହେଇଥିଲା। ଯେଉଁ ହିସାବରେ ମୁଁ ଆପୋଲୋ ହସ୍ପିଟାଲକୁ ଗଲି, ଡକ୍ଟର କହିଲେ ଯାହା ହଉ ତୁ ଠାକୁରଙ୍କର କୌଣସି ସେବା କରୁଥିବାରୁ ତୁ ବଞ୍ଚିକିରି ଆସିଛୁ। ସେଇଦିନଠୁ ମୁଁ ମଧ୍ୟ ଦୀର୍ଘ 27 ବର୍ଷ ହେଲା ଏଇ ଠାକୁରଙ୍କର ସମ୍ପାଦକ ରୂପେ।
ମୋର ବି ମାନସିକ ପୂରଣ ହେବାରୁ ମୁଁ ଏପର୍ଯ୍ୟନ୍ତ ବି ଏଇ ସପ୍ତାଙ୍ଗ କରି ଆସୁଛି। ଇଏ ଜଙ୍ଗଲ ବାଉଁଶ ଜଙ୍ଗଲ ଭିତରେ ଥିଲା, ଗୋଟିଏ ଛାତ ଘର ଭିତରେ ଥିଲା। ମୁଁ ଆସିଲା ବେଳକୁ ଯାହା ହଉ, ମୁଁ ଆସିଲା ପରେ ବହୁତ ଦେଖୁଛି ଯେ ଏଠା ମନ୍ଦିରର ମାନେ ଏଇ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ମନ୍ଦିର ଏଇ ପର୍ଯ୍ୟନ୍ତ ଉନ୍ନତି ହେଇଗଲାଣି ବି। ବହୁତ ଦୂର ଦୂରରୁ କଟକ ଫଟକ ଲୋକ ବି ଆସିକିରି 7 ଦିନ ଯାକ ସପ୍ତାହ କରୁଛନ୍ତି ବା ଭାଗବତ ଶୁଣୁଛନ୍ତି। ଏଣୁ ୟାର କିଛି ରକ୍ଷଣାବେକ୍ଷଣ ପାଇଁ ଏ ଲୋକଙ୍କ ପାଇଁ ଘର ଦ୍ୱାର, ପାଣି ଓ ପାଇଖାନା ଯଦି ଏଠି ବ୍ୟବସ୍ଥା କିଛି ଗଭର୍ଣ୍ଣମେଣ୍ଟ ତରଫରୁ।
ତେଣୁ ଆମର ନୀତି ହେଉଛି ଷଷ୍ଠୀ ଦିନ ଠାକୁର ଗାଁ ଭିତରେ ସବୁଦିନେ ରୁହନ୍ତି। ଷଷ୍ଠୀ ଦିନ ଠାକୁର ଆମର ମଙ୍ଗଳ ସମୟରେ ବାହାରିବେ, ଅମୃତ ବେଳା ଦେଖି ବାହାରିବେ ଏବଂ ଏଠି ପହଞ୍ଚିବେ। ଏଠି ପହଞ୍ଚି ସାରିଲା ପରେ ଆମର ଅଧିବାସ କାମ ଆରମ୍ଭ ହେଇଯିବ। କଳସ ପୂଜା ହେବ, ଠାକୁରଙ୍କର ଷୋଳୋପଚାର ନୀତି ପୂଜା ଆରମ୍ଭ ହେଇଯିବ, ଠାକୁରଙ୍କୁ ପହଡ଼ ଦିଆଯିବ।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।